ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍ ଆଜି ପାରଳାଖେମୁଣ୍ଡି ଡାକ୍ତରଖାନାରେ ସ୍ୱାସ୍ଥ୍ୟକର୍ମୀ ଏବଂ ଘଟଣା ଦିନ ତାଙ୍କୁ ନେଇ ଯାଇଥିବା 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ପଚରାଉଚରା କରିଛି। ସେଭଳି ଡିଏଫ୍ଓଙ୍କ ବାସଭବନରେ କାର୍ଯ୍ୟରତ ଜଗୁଆଳିଙ୍କ ସମେତ 2 ଜଣ ବନ କର୍ମଚାରୀଙ୍କୁ ମଧ୍ୟ ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ACF Soumyaranjan ପୋଡ଼ିଯିବା ରାତିରେ ବନ ବିଭାଗ କାର୍ଯ୍ୟାଳୟ ପରିସରରେ କିଏ କିଏ ଉପସ୍ଥିତ ଥିଲେ, କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା, ସେ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ଆଗରେ ସମସ୍ତ ତଥ୍ୟ ଦେଇଛନ୍ତି ବନ ବିଭାଗ କର୍ମଚାରୀ। ଘଟଣା ଦିନ ରାତିରେ ଅନ୍ୟମାନଙ୍କ ସହ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିବା କଥା ଗଣମାଧ୍ୟମ ଆଗରେ କହିଛନ୍ତି ଜେରାର ସମ୍ମୁଖୀନ ହୋଇଥିବା ବନ କର୍ମଚାରୀ। ସେଭଳି ତଦନ୍ତ ବେଳେ ବନ କର୍ମଚାରୀଙ୍କ ଠାରୁ ଘଟଣା ସମ୍ପର୍କରେ ବହୁତ କିଛି ତଥ୍ୟ ମିଳିଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି।
ହଁ, ଯାହା ତ ଇନଭେଷ୍ଟିଗେସନ୍ ତାରି ଉପରେ ହିଁ ଇନଭେଷ୍ଟିଗେସନ୍ ହେଉଛି। ରାତିର ଘଟଣା ସମ୍ପର୍କରେ ହିଁ ପଚରା ପୁଚୁରି କରାଯାଉଛି। ଯେଉଁଟା ଇନଭେଷ୍ଟିଗେସନ୍ ଯେଉଁଟା ଜରୁରୀ ଅଛି, ସେଇ ଆଙ୍ଗେଲରେ ତାଙ୍କୁ କୋଶ୍ଚିନ୍ କରାହେଉଛି, ସେମାନେ ବି ଆନ୍ସର୍ ଦେଉଛନ୍ତି। ତେଣୁ ଇନଭେଷ୍ଟିଗେସନ୍ କରାହେଉଛି, ଗୋଟେ ଫ୍ରୁଟଫୁଲ୍ କନକ୍ଲୁଜନ୍ ଆଣିବା ଲାଗି ଇନଭେଷ୍ଟିଗେସନ୍ କରାହେଉଛି।
ଆଜି ଡାକିଥିଲେ, ଯାହା ପଚାରିଲେ କହିସାରିଲୁ।
କିଏ ଡାକିଲା?
କ୍ରାଇମ୍।
ହଁ, କ'ଣ କ'ଣ ସବୁ ପଚାରିଲେ? କେତେ ସମୟ ପଚାରିଲେ?
ପୋଲିସ ପଚାରିଲାଠୁ ତାଙ୍କେ ଟିକେ ଅଲଗା ପଚାରୁଛନ୍ତି ସବୁ।
କେତେ ସମୟ ପଚାରିଲେ? ପ୍ରାୟ 2 ଘଣ୍ଟା ହବ?
ହଁ।
କେତେଟା ପ୍ରଶ୍ନ ପଚାରିଥିବେ ପ୍ରାୟ?
60-70 ପ୍ରଶ୍ନ।
ହଁ, ସେଦିନ ତମେ ଘଟଣାସ୍ଥଳରେ କୋଉଠି ଥିଲ, କେମିତି ଥିଲ, କ'ଣ?
ମୁଁ ଗେଟ୍ରେ ଥିଲି।
ପଚାରିଲେ, ବହୁତ ସମୟ ପଚାରିଲେ, ଯାହା ପଚାରିଲେ ଆମେ କହିଛୁ।
କ'ଣ କ'ଣ ସବୁ ପଚାରିଲେ?
ଯାହା ଦେଖିଥିଲି କହିଲି।
କ'ଣ ଦେଖିଥିଲ?
ଯାହା ଜାଣିଥିଲି କହିଲି।
କ'ଣ ଜାଣିଥିଲ?
କହିଲି, ସାର୍ଙ୍କୁ କହିଲି।
ହଁ, କହୁନ।
ଆଚ୍ଛା, ସେଦିନ ରାତିରେ କ'ଣ ଦେଖିଥିଲ ତମେ?
ସେଦିନ ରାତିରେ ତ ମୁଁ ନଥିଲି, ମୁଁ ପର ମୁହୂର୍ତ୍ତରେ ଆଇଲି। ଯାହା ଜାଣିଛି ସାର୍ଙ୍କୁ କହିଲି।
କ'ଣ ଜାଣିଥିଲ?
କହିଲି, ସାର୍ଙ୍କୁ କହିଲି।